ସାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଯାଉ ପିଲାମାନେ, ଆଜି ଆମେ ଗତକାଲି ପଢ଼ିଥିଲେ ଯେ କିପରି ସାଧୁ ସଙ୍ଗ କଲେ ଆମକୁ ପରିବର୍ତ୍ତନ ହେବାକୁ ପଡ଼େ ବା ସଜ୍ଜନ ଆମେ ହେଇଯାଉ। ଆଜି ଆମେ ପଢ଼ିବା ଆଉ ଗୋଟିଏ ନୂଆ କଥା, ନୂଆ ନୀତିବାଣୀ, ନୂଆ ଶିକ୍ଷା ଆମେ ପାଇବା। କ'ଣ ତାହା ନା, ଏ ଅଛି 8 ନମ୍ବର ଶ୍ଲୋକ, ନୀତିବାଣୀର 9 ନମ୍ବର ଭାଗ। ଟିକେ ଏଇଟାକୁ ମଧ୍ୟ ଦେଖିବା ନିହାତି ଜରୁରୀ। କ'ଣ କହୁଛନ୍ତି ନୀତିକାରମାନେ ନା, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଏବ କିଂଶୁକା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଏବ କିଂଶୁକା। ତାହେଲେ କ'ଣ କହୁଛନ୍ତି? ଏ ଟିକେ ରହିଛି ନିର୍ଗନ୍ଧା ହେଲା, ନିର୍ଗନ୍ଧା ଏବ କିଂଶୁକାହା। କହୁଛନ୍ତି ରୂପ ଯୌବନ ସମ୍ପନ୍ନା ହେଲା, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବାହା, ବିଶାଳ ହେଲା, ବିଶାଳ କୂଳ ସମ୍ଭବାହା ହେଲା। ତାପରେ କ'ଣ ନା ବିଦ୍ୟାହୀନାଃ ନିର୍ଗନ୍ଧାଃ, ବିଦ୍ୟାହୀନାଃ ନିର୍ଗନ୍ଧାଃ ଇବ ନିର୍ଗନ୍ଧାଃ କିଂଶୁକାଃ, କିଂଶୁକାଃ ଇବ ନ ଶୋଭନ୍ତେ, ଇବ ନ ଶୋଭନ୍ତେ। ବୁଝିହେଲା କ'ଣ କହୁଛନ୍ତି ନା, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବାଃ ବିଦ୍ୟାହୀନା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧାଃ, ବିଦ୍ୟାହୀନାଃ ନିର୍ଗନ୍ଧା, ବିଦ୍ୟାହୀନା ନିର୍ଗନ୍ଧା ଇବ କିଂଶୁକାଃ ଇବ ନ ଶୋଭନ୍ତେ। ଅର୍ଥାତ୍ କ'ଣ କହିଲେ ନା, ରୂପ ଯୌବନ ଅତ୍ୟନ୍ତ ରୂପବାନ ହେଇଥିବ, ଯୌବନଯୁକ୍ତ ହେଇଥିବ, ବିଶାଳ କୂଳ ସମ୍ଭବା, ଉଚ୍ଚ କୂଳରେ ଜନ୍ମ ନେଇଥିବ, ବିଦ୍ୟାହୀନାଃ ବିଦ୍ୟାବିହୀନ ହେଇଥିବ, ବିଦ୍ୟାବିହୀନ ମୂର୍ଖମାନେ ହେଲା, ନିର୍ଗନ୍ଧାଃ ସୁଗନ୍ଧବିହୀନ ହେଲା, ସୁଗନ୍ଧ ବିହୀନ ନିର୍ଗନ୍ଧାଃ ହେଲା। ତାପରେ କିଂଶୁକା, ମାନେ କିଂଶୁକା କହିଲେ ପଲାଶ ଫୁଲ, ଇବ କହିଲେ ଭଳି, ନ ଶୋଭନ୍ତେ ଶୋଭା ପାଆନ୍ତି ନାହିଁ। ବୁଝିହେଲା? ତାହେଲେ କ'ଣ କହୁଛନ୍ତି ଏଥିରେ? ସନ୍ଧି ବିଚ୍ଛେଦ ଟିକେ ଦେଖିଦିଅ, କ'ଣ ରହିଲା ନା, ପ୍ରାୟତଃ ସନ୍ଧି ବିଚ୍ଛେଦ ଏଥିରେ ନାହିଁ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା ହେଲା। ଦେଖ, ଏଥିରେ ଅଛି ନା? ହଁ, ତାହେଲେ କେଉଁଟା ରହିଲା? କିଂଶୁକା ନାଇଁ? କିଂଶୁକାହା କ'ଣ ହେଲା? କିମ ଯୁକ୍ତ ସୁକା ହେଲା। କ'ଣ ହେଲା? କିମ ଯୁକ୍ତ ସୁକା, କିମ ସୁକା। ନିର୍ଗନ୍ଧାହା ନିହି ଗନ୍ଧାହା, ନିହି ଯୁକ୍ତ ଗନ୍ଧାହା ହେଲା। ବୁଝିପାରିଲ? ନିର୍ଗନ୍ଧାହା।
ବୁଝିହେଲା? ତାପରେ କହିଲେ କ'ଣ ନା କାରକ ବିଭକ୍ତି ପାଖକୁ ଟିକେ ଆସ। କ'ଣ ଦେଲା ନା ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା। ହେଲା, ରୂପ ଯୌବନ ସମ୍ପନ୍ନା ହେଲା, ତାପରେ ବିଶାଳ କୂଳ ସମ୍ଭବା ହେଲା, ଏଇପଟଟା ବିଶାଳ କୂଳ ସମ୍ଭବା ଏବଂ ଆଉ କ'ଣ ନା ବିଦ୍ୟାହୀନା ହେଲା, ବିଦ୍ୟାହୀନା, ବିଦ୍ୟାହୀନା। ଇଏ ହେଉଛି କ'ଣ ନା କର୍ତ୍ତରୀ ପ୍ରଥମା ହେଲା। ନିର୍ଗନ୍ଧା, ନିର୍ଗନ୍ଧା ଏବଂ କିଂସୁକା, ଇଏ ହେଲା କ'ଣ ନା ଇବ ଅବ୍ୟୟ ଯୋଗେ ପ୍ରଥମା, ଇବ ଅବ୍ୟୟ ଯୋଗେ ପ୍ରଥମା। ବୁଝିଲ? ତାହେଲେ ରୂପ ଏ ଯେଉଁ ଶ୍ଲୋକଟିର ଅର୍ଥ ଦେଖିବା। କ'ଣ କହିଲେ ନା ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ଅର୍ଥାତ୍ କ'ଣ ହେଇଥିବ ନା ରୂପରେ ଏକଦମ ସୌନ୍ଦର୍ଯ୍ୟର ଗନ୍ତାଘର ହେଇଥିବ, ଧରିନିଅ ଏକଦମ ସୌନ୍ଦର୍ଯ୍ୟଶାଳୀ ହେଇଥିବ। ବିଶାଳ କୂଳ ସମ୍ଭବା, ନିହାତି ଉଚ୍ଚ ବଂଶରେ ଜନ୍ମ ନେଇଥିବ, ଅର୍ଥାତ କ'ଣ ନା ବଡ଼ ଉଚ୍ଚ କୂଳରେ ବା କୋଟିପତି ଘରେ, ପଇସାବାଲା ଘରେ ଜନ୍ମ ନେଇଥିବ। କିନ୍ତୁ ଯଦି ତା ପାଖରେ ବିଦ୍ୟା ନଥାଏ, ଯଦି ତା ପାଖରେ ବିଦ୍ୟା ନଥାଏ, ଯଦି ବିଦ୍ୟାହୀନା ହେଇଥାଏ, ଅର୍ଥାତ୍ ବିଦ୍ୟାହୀନା କାହାକୁ କହିବା? ବିଦ୍ୟାହୀନା ମୂର୍ଖ ଉଚ୍ୟତେ। ଆମର ଶ୍ଲୋକରେ କୁହାଯାଇଛି ଯେ ଆମେ ମୂର୍ଖ କାହାକୁ କହୁଛେ ନା ବିଦ୍ୟାହୀନା ମୂର୍ଖ ହେଲା। ତେଣୁ ଯଦି ଉଚ୍ଚ କ'ଣ ଉଚ୍ଚ କୂଳରେ ଜନ୍ମ ହୋଇଥିବ ଏବଂ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ହେଇଥିବ ବା ସୁନ୍ଦରୀ ହେଇଥିବ, ମାନେ ଯେମିତି ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ତାରି ପାଖରେ ହିଁ ଅଛି, ବହୁତ ସୁନ୍ଦର ଦେଖାଯାଉଥିବ, ଏଗୁଡ଼ିକ ଥିଲେ ମଧ୍ୟ ଯଦି ତା ପାଖରେ ବିଦ୍ୟା ନାହିଁ, ବିଦ୍ୟାହୀନା, ତାହେଲେ କ'ଣ ହେବ ନା ନିର୍ଗନ୍ଧା, ତାହେଲେ ଗନ୍ଧ ଶୂନ୍ୟ। କେମିତି ସେ ସମ୍ମାନ ପାଏ ସମାଜରେ, କେମିତି ସମ୍ମାନିତ ହୁଏ ନା ଗନ୍ଧହୀନା ହେଲା, ଗନ୍ଧ ନଥିବା, ସୁଗନ୍ଧି ବିଛୁରିତ ନ ହେଉଥିବା। କିଂସୁକା, କିଂସୁକା କହିଲେ ପଲାଶ ଫୁଲ। ପିଲାଏ, ଯଦି ପଳାଶ ଗଛ ଦେଖିଥିବ ତାହେଲେ ପଳାଶ ଫୁଲ ଅତ୍ୟନ୍ତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଏ, ଲୋଭନୀୟ, ଏବଂ ସେ ମଧ୍ୟ ଗୋଟେ ପଳାଶ ଗଛ ମଧ୍ୟ ବହୁତ ବଡ଼ ଗଛ, ବଡ଼ ଗଛଟିଏ, ତା ଦେହରୁ ଫୁଲଟିଏ ହେଇଛି ଏବଂ ସେ ଫୁଲଟିଏ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଲା, କିନ୍ତୁ ସେଥିରେ କୌଣସି ବାସ୍ନା ନଥାଏ। ହେଲା, କୌଣସି ବାସ୍ନା ନଥାଏ, ସୁଗନ୍ଧି ତା ପାଖରେ ନଥାଏ, ସେଥିପାଇଁ ତାକୁ କେହି ଆଦରରେ ଗ୍ରହଣ କରନ୍ତି ନାହିଁ। ହେଲା, କୌଣସି ବ୍ୟକ୍ତି ତାକୁ ଆଦରରେ ଗ୍ରହଣ କରନ୍ତି ନାହିଁ। ଯେମିତି ଠିକ୍ ସେଇଭଳି ହେଲା, ଯଦି କ'ଣ ରୂପ ଅତ୍ୟନ୍ତ ସୁନ୍ଦର ହେଇଥିବ, ହେଲା, ଏବଂ ଉଚ୍ଚ ବଂଶରେ ଜନ୍ମ ନେଇଥିବା, କିନ୍ତୁ ଆମର ବିଦ୍ୟା ନଥିବ, ତାହେଲେ ମାନେ ବିଦ୍ୟା ନାହିଁ ମାନେ ଆମେ ମୂର୍ଖ। ତେଣୁ ସମାଜରେ ଆମକୁ ସେଇଭଳି ଆସନ ମିଳିବ। କେଉଁ ଆସନ? ଯେମିତି ଆମେ ପଳାଶ ଫୁଲକୁ ଗ୍ରହଣ କରିନଥାଉ ଗନ୍ଧ ନଥିବାରୁ, ହେଲା, ସୁଗନ୍ଧି ତା ପାଖରେ ନଥିବାରୁ ଆମେ ତାକୁ ଗ୍ରହଣ କେହି ନ କରିନଥାଉ। ଅନ୍ୟ ଫୁଲ ଗୁଡ଼ିକୁ ଯେତିକି ଗ୍ରହଣ କରିଥାଉ ବା ତା'ର ବାସ୍ନା ଯେମିତି ଆମ ପାଖରେ ପହଞ୍ଚିଗଲେ ଆମେ ଆଗ୍ରହ ସହକାରେ ତା ପାଖକୁ ଯାଇଥାଉ ବା ତାକୁ ବି ଛିଡ଼େଇବା ପାଇଁ ଇଚ୍ଛା କରିଥାଉ। କିନ୍ତୁ ଏଥିରେ କୌଣସି ବାସ୍ନା ନଥିବାରୁ, କେଉଁଟା ନା ପଲାଶ ଫୁଲରେ, ଆମେ ଯେମିତି ତାକୁ ଆଗ୍ରହ ସହକାରେ ଗ୍ରହଣ ନ କରିଥାଉ, ସମାଜରେ ମଧ୍ୟ ବିଦ୍ୟାହୀନାର ଅବସ୍ଥା ତାହା ହିଁ ହୁଏ। ହେଲା, ତାକୁ କେହି ଗ୍ରହଣ କରନ୍ତି ନାହିଁ। ସେଇଥିପାଇଁ କହିଲେ, ନିର୍ଗନ୍ଧା ଇବ କିଂଶୁକାଃ ନ ଶୋଭନ୍ତେ। ହେଲା, କିଂଶୁକା କହିଲେ ଯେମିତି ବିଦ୍ୟାହୀନା ବ୍ୟକ୍ତି କ'ଣ ପଲାଶ ଫୁଲଟିଏ କାହାରିକୁ ଆକୃଷ୍ଟ କରିପାରେ ନାହିଁ ଗନ୍ଧହୀନ ହେଇଥିବାରୁ, ସେମିତି ବିଦ୍ୟାହୀନା ବ୍ୟକ୍ତି କାହାରି କାମରେ ଲାଗିପାରେ ନାହିଁ, ତାକୁ କେହି ଗ୍ରହଣ କରନ୍ତି ନାହିଁ। ତେଣୁ ଆମେ କ'ଣ କରିବା? ଆମର ବିଦ୍ୟା ଆବଶ୍ୟକ ବା ନାହିଁ, ତାହା ମଧ୍ୟ ଆମ ଉପରେ ନିର୍ଭର କରେ। ବୁଝିପାରିଲ? ବୁଝିପାରିଲ ନା ପିଲେ? ମୂର୍ଖମାନେ ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ, ଯେତେ ରୂପବାନ ତଥା ଯୌବନଯୁକ୍ତ ହୋଇଥିଲେ ମଧ୍ୟ ଆଦୌ ଶୋଭା ପାଆନ୍ତି ନାହିଁ। ଯେମିତିକି ପଲାଶ ଫୁଲର ସୁଗନ୍ଧହୀନତା ପାଇଁ ହେଲା ସେ କାହାରି ଆଦରର ହେଇପାରିନଥାନ୍ତି, ଠିକ୍ ସେଇଭଳି ମୂର୍ଖମାନଙ୍କର ଜ୍ଞାନହୀନତା ହିଁ ସେମାନଙ୍କର ଶୋଭାହୀନତାର କାରଣ ହୋଇଥାଏ। ହେଲା, ତାକୁ କେହି ଗ୍ରହଣ କରନ୍ତି ନାହିଁ। ଯେତେ ରୂପବାନ ହେଇଥାଉ, ଯେତେ ଉଚ୍ଚ କୂଳରେ ଜନ୍ମ ହେଇଥାଉ, ଯଦି ବିଦ୍ୟା ନାହିଁ ତାହେଲେ ତାକୁ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ। ହେଲା, ତେଣୁ ଆମେ କ'ଣ ହେବା, ବିଦ୍ୟା ଗ୍ରହଣ କରିବା ଠିକ୍ କି ଭୁଲ, ତାହା ଆମ ଉପରେ ନିର୍ଭର କରେ। ଆମ ପାଖରେ କିଛି ଭଲ ଗୁଣ ରହିବା ଠିକ୍ କିମ୍ବା ଭୁଲ। ଭଲ ଗୁଣ ରହିଲେ ଆମେ କାହାରି ପାଖରେ ଭଲ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିପାରିବା। ଯଦି ଭଲ ଗୁଣ ଆମ ପାଖରେ ନ ରହୁଛି, ତାହେଲେ ଆମେ ଭଲ ଲୋକଙ୍କ ପାଖରେ ବସିପାରିବାନି। ଅର୍ଥାତ ଗୁଣ ଚିହ୍ନେ ଗୁଣିଆ ଭଳି ଗୁଣବାନ ଲୋକ ହିଁ କେବଳ ଗୁଣୀ ଲୋକକୁ ଖୋଜେ। ତେଣୁ ଆମ ପାଖରେ ଯେତେବେଳେ ଗୁଣ ନାହିଁ, ତେଣୁ ଆମେ ଗୁଣୀ ଲୋକଙ୍କ ପାଖ ପଶିପାରିବା ନାହିଁ, ଆମକୁ କେହି ଖୋଜିବେ ନାହିଁ। ଯାହା ଖୋଜିବେ ଏଇ ବିଦ୍ୟାହୀନା ବ୍ୟକ୍ତି ହିଁ ହୁଏତ ଆମକୁ ଖୋଜିପାରନ୍ତି। ତେଣୁ ଆମ ଉପରେ ନିର୍ଭର କରେ ଯେ ଆମେ ବିଦ୍ୟା ଗ୍ରହଣ କରିବା କି ନ କରିବା, ବା ମୋର କିଛି ଗୁଣ ରହିବା ଆବଶ୍ୟକ କି ଅନାବଶ୍ୟକ। ତାହେଲେ ଏଠି ଆମେ ଗୋଟେ ପ୍ରଶ୍ନ ରଖିବା ଯେ ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା, ବିଦ୍ୟାହୀନ ହେଲେ କାହା ସହିତ ତୁଳନା କରାଯାଇଛି, କାହା ସହିତ ତୁଳନା କରାଯାଏ? ଏବଂ କିଂଶୁକା ନିର୍ଗନ୍ଧା କିଂଶୁକା ଭଳି, ନିର୍ଗନ୍ଧା ଆମର ପଲାଶ ଫୁଲ ଭଳି କାହାକୁ କାହାକୁ ମଧ୍ୟ ନୀତିକାରମାନେ ତୁଳନା କରିଛନ୍ତି। ହେଲା, ତେଣୁ ଆଜି ନୀତିବାଣୀ ଆମର ଏଇଠି ଥାଉ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ପରବର୍ତ୍ତୀ ନୀତିବାଣୀରେ କ'ଣ ଆସୁଛି, କ'ଣ ନୀତିକାରମାନେ କହୁଛନ୍ତି। ଏଠି ତ ଆମେ ଜାଣିଲେ ଯେ ନିହାତି ନୀତିକାରମାନଙ୍କ ମତରେ ବିଦ୍ୟାହୀନା ହେବା ଅପେକ୍ଷା ବିଦ୍ୟାଯୁକ୍ତ ହେବା ଠିକ୍। ତେଣୁ ରଖୁଛି ପିଲେ। ଭିଡ଼ିଓ ଗୁଡ଼ିକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯେଉଁ ନୋଟିଫିକେସନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ଦବାଇଲେ ଆମ ଭିଡ଼ିଓ, ଆମ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେଉଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପେ ଆପେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ରଖୁଛି, ଧନ୍ୟବାଦ।